ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
କ୍ଲାଇମେଟ୍ ଚେଞ୍ଜେସ୍ ଯୋଗୁଁ ଆମକୁ ପ୍ରାୟ ଥଣ୍ଡା, ଖାସ, କଫ ଆଉ ମୁଣ୍ଡବଥା ଯେମିତି ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। କେତେଥର ଏହି ସମସ୍ୟା ଶୀଘ୍ର ଠିକ୍ ହୋଇଯାଏ ତ କେବେ କେବେ ଲମ୍ବା ସମୟ ପର୍ଯ୍ୟନ୍ତ ଏହା ଆମର ପିଛା ଛାଡ଼େ ନାହିଁ। ଆସନ୍ତୁ ଜାଣିବା କିଛି ଘରୋଇ ଉପଚାର, ଯେଉଁଦ୍ୱାରା ଥଣ୍ଡା, ଖାସ, କଫ ଆଦିରୁ 10 ମିନିଟରେ ମୁକ୍ତି ପାଇପାରିବା। ନମ୍ବର 1, ତୁଳସୀ। ତୁଳସୀର ବ୍ୟବହାର ଆୟୁର୍ବେଦରେ କେତେ ବିମାରୀକୁ ଠିକ୍ କରିବା ପାଇଁ କରାଯାଇଥାଏ। ହାର୍ଟ ଆଉ ପେଟ ସମ୍ବନ୍ଧିତ ବିମାରୀ ସହିତ ଏହା ଥଣ୍ଡା ଖାସ ପାଇଁ ବି ଅଧିକ ଫାଇଦାମନ୍ଦ ହୋଇଥାଏ। ଗୋଟେ କପ୍ ପାଣିରେ 5ରୁ 6ଟା ତୁଳସୀ ପତ୍ର ଫୁଟେଇ ଦିଅନ୍ତୁ। ତାପରେ ଏହାକୁ ଥଣ୍ଡା କରି ଦିନରେ 2ରୁ 3 ଥର ପିଅନ୍ତୁ। ଏଥିଦ୍ୱାରା ଥଣ୍ଡା, ଖାସ ଆଉ ଗଳାର ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିଯାଏ। ନମ୍ବର 2, ମେଥି ଦାନା। ତୁଳସୀ ପରି ମେଥି ଦାନା ବି ଥଣ୍ଡା, ଖାସ ଆଉ ଗଳା ପେନ୍କୁ ଭଲ କରିଥାଏ। ଏହାର ବ୍ୟବହାର ଦ୍ୱାରା ଶରୀରରେ ଗରମ ଆସିଥାଏ ଆଉ ଥଣ୍ଡା ଉପରେ ଶୀଘ୍ର ପ୍ରଭାବ ପକେଇଥାଏ। ଗୋଟେ ଗ୍ଲାସ ପାଣିରେ ମେଥି ଦାନାକୁ 5ରୁ 10 ମିନିଟ୍ ଫୁଟାନ୍ତୁ। ତାପରେ ଥଣ୍ଡା କରି ଏହାକୁ ପୁରା ଦିନରେ ଦୁଇଥର ପିଅନ୍ତୁ। ଏଥିଦ୍ୱାରା ଥଣ୍ଡାରୁ ଶୀଘ୍ର ମୁକ୍ତି ମିଳିବ। ନମ୍ବର 3, ଗୋଲମରିଚ। ଗୋଲମରିଚ ଭିତରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ଥାଏ, ଯାହା ଥଣ୍ଡା, ଖାସ, ଜ୍ୱରର ଇନଫେକ୍ସନକୁ ଶୀଘ୍ର କମ କରିଥାଏ। ଗୋଟେ ଚାମଚ ମହୁରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ମିଶାଇ ଦିନରେ 2-3 ଥର ଖାଆନ୍ତୁ। ଥଣ୍ଡାରୁ ଶୀଘ୍ର ମୁକ୍ତି ପାଇବେ। ନମ୍ବର 4, ଅଦା। ଗଳାର ପେନ୍ ଆଉ ଖାସ ହେବା ଦ୍ୱାରା ଅଦା ସବୁଠାରୁ ଅଧିକ ପ୍ରଭାବଶାଳୀ ହୋଇଥାଏ। ଅଦାକୁ ଛୋଟ ଛୋଟ କାଟି ତାକୁ ଗୋଟେ ଗ୍ଲାସ ପାଣିରେ ଫୁଟାଇ ଥଣ୍ଡା ହେବା ପରେ ଦିନରେ 2-3 ଥର ପିଅନ୍ତୁ। ଏମିତି କରିବା ଦ୍ୱାରା ଏହା ଆମକୁ ଇନଫେକ୍ସନ ଆଉ ଭାଇରସ ଠାରୁ ଦୂରେ ରଖିଥାଏ। ନମ୍ବର 5, ହଳଦୀ। ଆୟୁର୍ବେଦରେ ହଳଦୀକୁ ଶରୀରର ଶୁଦ୍ଧିକରଣ ପାଇଁ ପ୍ରାଚୀନ କାଳରୁ ବ୍ୟବହାର କରାଯାଉଛି। କେଉଁ ବି ପ୍ରକାରର ଜ୍ୱର ଆଉ ଶରୀରର ପେନ୍କୁ ହଳଦୀ ଶୀଘ୍ର ଠିକ୍ କରିଥାଏ। ଅଧିକ ଖାସ ଆଉ ଥଣ୍ଡା ହେବା ଦ୍ୱାରା ସକାଳ ସନ୍ଧ୍ୟାରେ ହଳଦୀ ପାଉଡରକୁ ଗରମ କ୍ଷୀରରେ ମିଶାଇ ପିଅନ୍ତୁ। ତା ସହିତ ଯଦି ଆପଣ ଚା ପିଉଛନ୍ତି, ତ ସେଥିରେ ଟିକେ ହଳଦୀ ମିଶାଇ ପିଇବେ ଯଦି, ଗଳାର ପେନ୍ରୁ ତୁରନ୍ତ ମୁକ୍ତି ମିଳିଥାଏ। ନମ୍ବର 6, ଗୁଡ଼। ଯଦି ଥଣ୍ଡା ଖାସ ଅଧିକ ବଢ଼ିଯାଇଛି ଆଉ କେତେ ମେଡିସିନ ଖାଇବା ପରେ ବି କମୁନି, ତ ଏମିତିରେ ଗୁଡ଼ର ସେବନ ଅତ୍ୟନ୍ତ ଲାଭ କରେଇଥାଏ। ଗୁଡ଼ ଆଉ ଅଦାର ସମାନ ଭାଗ ନେଇ ତାକୁ ଛେଚି ଦିଅନ୍ତୁ। ଏଥିରେ ଗୋଟେ ଚାମଚ ତୁଳସୀର ରସ ମିଶାଇ ଏହାକୁ ଉଷୁମ କରିଦିଅନ୍ତୁ। ତାପରେ ଏହାର ସେବନ କରନ୍ତୁ। ଖାସ, ଗଳାର ପେନ୍ ଆଉ ମୁଣ୍ଡ ବଥାରୁ ଶୀଘ୍ର ମୁକ୍ତି ମିଳିବ। ନମ୍ବର 7, କିସମିସ। ଥଣ୍ଡା ଆଉ ବର୍ଷା ଦିନରେ କିସମିସ ଶରୀରକୁ ଗରମ ରଖିବା ପାଇଁ ସାହାଯ୍ୟ କରିଥାଏ ଆଉ ଥଣ୍ଡା କାଶ ଯେମିତି ସମସ୍ୟାରୁ କିସମିସର ସେବନ କରିବା ଦ୍ୱାରା ତୁରନ୍ତ ଲାଭ ମିଳିଥାଏ। ଗୋଟେ ମୁଠା କିସମିସକୁ 2 ଚାମଚ ଅଦା ପାଉଡର ସହିତ ମିକ୍ସ କରି ଗୋଟେ ଗ୍ଲାସ ପାଣିରେ ଫୁଟେଇ ଦିଅନ୍ତୁ। ତାପରେ ଟିକେ ଉଷୁମରେ ହିଁ ଏହାର ସେବନ ଦିନକୁ ଦୁଇଥର କରନ୍ତୁ। ଥଣ୍ଡା କାଶ ଶୀଘ୍ର ଛାଡ଼ିଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଥଣ୍ଡା, ଖାସ, ଗଳାର ପେନ୍ ଆଉ ମୁଣ୍ଡ ବଥାର କିଛି ଘରୋଇ ଉପଚାର।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।